ରସବତୀ ବିଲାସ, ଏ ମତେ ଧରେଇ ଦେଲ ନନି ଦେଶୀ ଗିଲାସ। ରସବତୀ ବିଲାସ, ଆଗେ ଦେଖୁଥିଲେ ଚୁମା ଦେଉଥିଲ, ଆଗେ ଦେଖୁଥିଲେ ଚୁମା ଦେଉଥିଲ, ଏବେ ଦେଖି କରି କାହିଁ ମୁହଁ ବୁଲାସ। ରସବତୀ ବିଲାସ, ଏ ରସବତୀ ବିଲାସ।
ଇଏ ବୋଉଲୋ, ସଚ୍ଚି ବାବୁ, ହେ ଇଏ ତମର କି ଅବତାର? ଆଏ କଣ ବିନା ଡମ୍ବୁରୁରେ ତମେ ଏଠି ତାଣ୍ଡବ କରୁଛ?
ତମେ କିଏ? ତମେ କିଏ? ମୁଁ ମୋ ପକେଟରୁ ପଇସା ସାରିକି ମୁଁ ନାଚୁଛି। ତମେ କହିବାକୁ କିଏ ସୋ? ତମେ କିଏ?
ବୋଉଲୋ ସଚ୍ଚି ବାବୁ, ମୁଁ ଦେଖୁଛି ପୁରା ପାକସ୍ଥଳୀଠାରୁ ତାଳୁକା ପର୍ଯ୍ୟନ୍ତ ପୁରା ତୁମେ ତେଣ୍ଡି ଦେଇଛ, ଆଉ କିଛି ଜାଣିପାରୁନ। ହଇ, ଇଏ ରମେଶ ଉତ୍ତର କବାଟକୁ ପୁଣି କିଏ ନ ଚିହ୍ନିଛି? ରିଟାୟାର୍ଡ ହେଡମାଷ୍ଟର ଟିଚର। ହଇରେ, ଏ ଏରିଆରେ ମୋ ନାଁ କହିଦବ, ସମସ୍ତେ ଜାଣିବେ। ହେରେ, ତମ ପୁଅକୁ ପାଠ ପଢ଼େଇଲି, ତମକୁ ପାଠ ପଢ଼େଇଲି, ତମ ବୋପାକୁ ପାଠ ପଢ଼େଇଥିଲି, ତମ ତିନି ପିଢ଼ିକୁ ଶିକ୍ଷିତ କଲି। ହେରେ, ଯୋଉଠି ଆନ୍ଦୋଳନ ଦେଖିବ ଏଇ ରମେଶ ଉତ୍ତର କବାଟ, ଯୋଉଠି ଧର୍ମଘଟ କରିବ ଦେଖିବ ସେଇ ରମେଶ ଉତ୍ତର କବାଟ, ଯୋଉଠି ଅନଶନ ହଉଥିବ ସେଇ ରମେଶ ଉତ୍ତର କବାଟ କବାଟ ଭଳିଆ ଠିଆ ହେଇଥିବ। ତେମେ ପୁଣି ରମେଶ ଉତ୍ତର କବାଟକୁ ଚିହ୍ନି ପାରୁନ ମୋ ବୋଉଲ?
ସାର୍, ରମେଶ ସାର୍, ନମସ୍କାର।
ଚେତା ପଶିଲା।
ସରି ସାର୍। ସାର୍, ମୁଁ ଟିକେ ଆଜି ଓଭର ନେଇଯାଇଛି ତ ଆପଣଙ୍କୁ ଚିହ୍ନି ପାରିଲିନି ସାର୍। ସାର୍, ଖରାପ ହେବେ ନା?
ସଚ୍ଚି ବାବୁ, ତମେ ଜାଣୁଛ ମଦଟା ପିଇଲା ମାନେ ହାର୍ଟ ଚୋକ ହେଇଯିବ, କିଡନୀ ଫେଲୁଅର ହବ, ଷ୍ଟୋମାକ ଅଲସର ହେଇଯିବ, ତା ସତ୍ତ୍ୱେ ସେ ମଦ ଗୁରା କାହିଁ ତମେ ପିଉଛ?
ସାର୍, ଆପଣ ତ ଜାଣିଛନ୍ତି ମୁଁ ସ୍କୁଲ ଲାଇଫରୁ ଭେରି ଓବିଡିଏଣ୍ଟ। ସ୍କୁଲରେ ସାର୍ ଆପଣଙ୍କ କଥା ମାନିକି ଚାଲୁଥିଲି। ଏବେ ଯୋଉ ବଡ଼ ହେଲି, ସରକାରଙ୍କ କଥା ମାନିକି ପିଇ ଦଉଛି।
ମୋ ବୋଉଲ, ସଚ୍ଚି ବାବୁ, ଆପଣ ଏଇକି କଥା କହୁଛନ୍ତି? ଆପଣ କଣ କହୁଛନ୍ତି କହିଲେ? ଆପଣଙ୍କୁ ଭଲ ଲାଗୁଛି, ଆକାଶରେ ଉଡ଼ିଲା ଭଳିଆ ଲାଗୁଛି ବୋଲି ଆପଣ ମଦ ପିଉଛନ୍ତି। ଏଠି ସରକାରଙ୍କର କଣ ଦୋଷ? ସରକାର କଣ ତମକୁ କହୁଛି ମଦ ପିଇବାକୁ?
ସାର୍, ଆମେ ପୁରା ହେଲୁ ପଢା ପିଲା ଆଜ୍ଞା।
ହଁ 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 ଆଉ +3 ପାସ୍ କଲା ପରେ ତମେ ମଦ ପିଉଛ ଆଉ ଦାଦନ ଫେରନ୍ତା ତମେ ଆଉ।
ଧାଡ଼ି ଦେଖିଲେ ମାଡ଼ି। ପୁରା ମାଡ଼ି ଯିବୁ ସାର୍। ହଁ ସାର୍, ଆପଣ ଗୋଟେ କାମ କରନ୍ତୁ, ଯୋଉଠି ଦେଖିବେ କୋଉଠି ଗୋଟେ ସ୍କୁଲ ପଛେ ନଥବ, ହେଲେ ସରକାର ଚାରି ଚାରିଟା ମଦ ଦୋକାନ ଖୋଲିଛନ୍ତି। ଆମେ ସରକାରଙ୍କ କଥା ମାନିକି ପରିଚାଳିତ ହଉଛୁ ଆଜ୍ଞା, ଆଉ ସମସ୍ତଙ୍କ ଇସାରା କାଫି।
ମୋ ବୋଉଲ, ସଚ୍ଚି ବାବୁ।
ଆଜ୍ଞା।
ସଚ୍ଚି ବାବୁ।
ଆଜ୍ଞା ସାର୍।
ଆରେ, ସରକାରଙ୍କର ରାଜସ୍ୱ ବହୁତ ଦରକାର।
ହଁ ସାର୍।
ଆରେ, ଅବକାରୀରୁ ବହୁତ ରାଜସ୍ୱ ଆଦାୟ ହଉଛି ବୋଲି ସରକାର ଗୋଟାଏ ଜାଗାରେ ଚାରି ଚାରିଟା ଦୋକାନ ଖୋଲୁଛନ୍ତି।
ହଁ ସାର୍।
ସେଇ ପଇସାରେ ତାଙ୍କର ରାସ୍ତା ତିଆରି ହବ, ସେଇ ପଇସାରେ ସ୍କୁଲ କାନ୍ଥରେ ରଙ୍ଗ ମରା ହବ, ସେଇ ପଇସାରେ ସବୁ ଅନୁଦାନ ଦିଆଯିବ। ଆରେ, ସିଏ ତ ଏଇ ମଦରୁ ରାଜସ୍ୱ ଆଦାୟ କରିକି ତାଙ୍କ ରାଜନୈତିକ ସ୍ୱାସ୍ଥ୍ୟ ଠିକ କରି ରଖିଛନ୍ତି।
ହଁ ସାର୍।
ତେମେ କାହିଁକିରି ମଦ ପିଇକିରି ନିଜ ସ୍ୱାସ୍ଥ୍ୟ ଖରାପ କରୁଛ କହିଲ?
ନା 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 ସାର୍, ଏଇଟା ଆପଣଙ୍କର ଗୋଟେ ଭ୍ରାନ୍ତ ଧାରଣା ସାର୍।
କଣ ଭ୍ରାନ୍ତ ଧାରଣା?
ମଦ ପିଇଲେ ସ୍ୱାସ୍ଥ୍ୟ ଖରାପ ହବ ନାହିଁ, ବରଂ ସାର୍ ମଦ ପିଇଲେ ଆପଣଙ୍କର ସ୍ନାୟୁ ସବୁ ଆକ୍ଟିଭ ହେଇଯିବ। ସାର୍, ଆପଣ ଗୋଟେ କାମ କରନ୍ତୁ।
କଣ?
ଏଇଥିରୁ 90 ml ମାରି ଦିଅନ୍ତୁ, ଦେଖିବେ ଆପଣଙ୍କୁ ମୋ କଥା ଅନୁଭବ ହବ ସାର୍।
ମୋ ବୋଉଲ।
ହବ।
ସଚ୍ଚି ବାବୁ।
ସାର୍।
ସଚ୍ଚି ବାବୁ, ମତେ ତ ଲାଗୁଛି ଆପଣ ପୁରା ମଦରେ ଗାଧେଇ ସାରିଛନ୍ତି, ପୁଣି ଆହୁରି ବୋତଲ ଧରିଛନ୍ତି। ଆପଣ କଣ ଆହୁରି ମଦ ପିଇବେ ବୋଲି ଭାବିଛନ୍ତି?
ନା ସାର୍।
ଆଉ?
ଆଉ ପିଇବିନି, ମୁଁ ପୁରା ଓଭର ଡ୍ରିଙ୍କ କରିଦେଇଛି।
ତାହେଲେ ଏ ବୋତଲ ପୁଣି କଣ ପାଇଁ ଧରିଛନ୍ତି?
ମୁଁ ଆକୁ ଘରକୁ ନେବି ସାର୍, ଘରକୁ।
ଏ ମୋ ବୋଉଲ।
ଘରକୁ ନେବି ସାର୍।
ସଚ୍ଚି ବାବୁ, ଆପଣ କଣ ଘରକୁ ବୋତଲ ନେଇକିରି ମାନେ ଭାତ ମଦରେ ପଖାଳିକି ଖାଉଛନ୍ତି କି?
ନା ନା।
ତାହେଲେ ବୋତଲ କଣ ପାଇଁ ଘରକୁ ନଉଛନ୍ତି?
ସାର୍। ଆପଣ ତ ମୁଁ ଗୁରୁ ସାର୍। ଆପଣ ମୋ ଗୁରୁ, ମୁଁ ଆପଣଙ୍କୁ ମିଛ କଥା କହି କିଛି ଲାଭ ନାହିଁ ସାର୍।
ନା, ପାପ ହବ।
ସବୁ ସତ କଥା କହିବି।
କହିଦିଅ, କହିଦିଅ।
ହେଲେ ସାର୍, ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ।
ହଁ।
ମୁଁ ଯାହା କହିବି ଆପଣ ତାକୁ ବାହାରେ ପ୍ରଘଟ କରିବେ।
ନା ନା।
ମୁଁ ବିଶ୍ୱାସରେ ଆପଣଙ୍କୁ କହୁଛି ସାର୍।
ନା। ନା, ମୋ ବୋଉରାଣ କାହାକୁ?
ସାର୍, ମୁଁ ଏଇଟାକୁ ପିଇବିନି।
ଆଉ?
ମୁଁ ସାର୍ ଘରକୁ ଆକୁ ନଉଛି। ଏଠି ଇଆଡ଼େ ଆସୁନାହାନ୍ତି, ମାନେ ଆପଣଙ୍କ ବୋହୂ ପିଲାମାନେ ମୋ ସ୍ତ୍ରୀ, ମୁଁ ତାରି ପାଇଁ ନଉଛି, ସେ ଟିକେ ମାରିବ ଏଇଥିରୁ।
ମୋ ବୋଉଲ, ସଚ୍ଚି ବାବୁ।
ହଁ ସାର୍।
ଆପଣ କଣ କହୁଛନ୍ତି?
କଣ ସାର୍?
ଆପଣ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ଆରେ।
ବୋହୂ ପିଲା ଘରର ଲକ୍ଷ୍ମୀ, ଆପଣ କ'ଣ ତାକୁ ମଦ ନେଇକି ଦବାଟା ଠିକ?
ମୁଁ ଏଇଥିପାଇଁ ଆପଣଙ୍କୁ କହୁନଥିଲି। ମୁଁ ଜାଣିଛି ଆପଣଙ୍କ ତୁଣ୍ଡରେ ଲୁଣ ମିଳେଇବ ନାହିଁ।
ଆଚ୍ଛା।
ସାର୍, ମୁଁ କଣ ଯାଚିକିରି ବୋହୂ ପିଲାକୁ ମଦ ପିଇବାକୁ ଦଉଛି?
ଆଉ?
ନା।
ବୋହୂ ପିଲା ମାଗିକିରି ପିଉଛି?
ସିଏ ଟିକେ ପ୍ରେସରରେ ରହୁଛି ତ। ମୁଁ ଆଜି ଆଇଲା ବେଳେ ମତେ କହିଥିଲା, ହେଇଠି ମୋ ପାଇଁ ଟିକେ ମାଲ ନେଇ ଆସିବ। ଆଉ ଅର୍ଦ୍ଧାଙ୍ଗିନୀ ଯେତେବେଳେ ତା ପାଇଁ ଟିକେ ନନେଲେ ମନ ଦୁଃଖ କରିବ ନା ନାଇଁ କହିଲେ? ସେଇଥିପାଇଁ ଟିକେ ନେଇଯାଉଛି। ସିଏ ଯାହା ମାରିବ ମାରିବ, ଯାହା ବଳିବ ମୁଁ ମାରିଦେବି।
ଇଏ ମୋ ବୋଉଲୋ, ବୋହୂ ପିଲା ଆମର କେତେ ଦିନ ହେଲା ଏମିତି ଅଭ୍ୟାସରେ ପଡ଼ିଲେଣି?
ସେ କଥା କଣ କହିଲେ, ତାକୁ ଏବେ ବହୁତ ଦୌଡ଼ା ଧାପଡ଼ କରିବାକୁ ପଡୁଛି। ହଉ, ଏ ଅଫିସ ଯା, ସେ ଅଫିସ ଯା, କୋଉ ବ୍ୟାଙ୍କକୁ ଯା, କୋଉଠି ମିଟିଂ ଆଟେଣ୍ଡ କରେ, ମିଟିଂ ପାଇଁ ପୁଣି ଲୋକ ଯୋଗାଡ଼ କରେ। ଆପଣ ବିଶ୍ୱାସ କରିବେନି ସାର୍, ଦିନ ସାରା ବୁଲି ବୁଲିକି ରାତିରେ ଆସିକି ମତେ କହୁଛି ଗୋଡ଼ ମୋଡ଼। ମୁଁ କାହିଁ ତା ଗୋଡ଼ ମୋଡ଼ିବି? ଆରେ ମୁଁ ହଜବ୍ୟାଣ୍ଡ। ମୁଁ ତାକୁ କହିଲି, ଏ ଆଇଡିଆଟା ମୁଁ ଦେଲି। ମୁଁ କହିଲି, ମୁଁ ତୋ ପାଇଁ ଟିକେ ଗୋଟେ ଜିନିଷ ନେଇଯାଉଛି, ତୁ ଟିକେ ମାରିଦେବୁ, ତୁ ପୁରା ହାଲକା ହେଇଯିବୁ। ସେଇଥିପାଇଁ ତା ଟେନସନ ହାଲକା କରିବାକୁ ଏଇଟା ଟିକେ ନେଇଯାଉଛି ନା ଆଉ।
ମୋ ବୋଉଲୋ, ସଚ୍ଚି ବାବୁ, ହେ ଆପଣ ଯାହା କହୁନ୍ତି ଏଟା ଜମା ଠିକ କଥା ନୁହଁ। ବୋହୂ ପିଲା ମଦ ପିଉଛନ୍ତି ଶୁଣିଲା ପରେ ତାଙ୍କ ପ୍ରତି ମୋର ଗୋଟେ ଘୃଣାର ଭାବ ସୃଷ୍ଟି ହଉଛି। ନା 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 ନା।
କାହିଁକି ସାର୍, କଣ ପାଇଁ?
ଆପଣ କୁହନ୍ତୁ, ବୋହୂ ପିଲାକୁ ଯାଇକି ଘରେ କୁହନ୍ତୁ, ସିଏ ମଦ ବଦଭ୍ୟାସରୁ ଦୂରେଇକିରି ରୁହନ୍ତୁ।
ସାର୍, ଆପଣ ମଦକୁ ଘୃଣା କରନ୍ତୁ, ହେଲେ ମଦୁଆକୁ ଜମା ଘୃଣା କରନ୍ତୁ ନାହିଁ।
ମୋ ବୋଉଲୋ।
ଆରେ ସାର୍, ଏଇ ଆପଣଙ୍କ ବୋହୂ ପିଲା ମାନେ ମୋ ୱାଇଫ, ସିଏ କଣ ଖାଲି ଏକୁଟିଆ ମଦ ପିଉଛି କି?
ଆଉ?
ଏମିତି ପ୍ରାୟ ବହୁ ଝିଅ ମଦ ପିଉଛନ୍ତି ନା ଆଉ, ଆପଣ ତାକୁ କାହିଁ ଖରାପ ଭାବୁଛନ୍ତି?
ସଚ୍ଚି ବାବୁ।
ସାର୍।
ଆପଣ କଣ ସତରେ ଠିକ କଥା କହୁଛନ୍ତି?
କୋଉ କଥା ସାର୍?
ସତ କଥା କହୁଛନ୍ତି ଆପଣ?
କୋଉ କଥା?
ସତରେ କଣ ଆଜିକାଲି ମାନେ ମହିଳା ମାନେ, ଝିଅ ମାନେ ମଦ ପିଉଛନ୍ତି?
ସାର୍, ଆପଣ ମୋ ଗୁରୁ, ମୁଁ ଆପଣଙ୍କୁ କାହିଁ ମିଛ କଥା କହିବି କହିଲେ? ମୁଁ ଭସ୍ମ ହେଇଯିବି ଆଜ୍ଞା।
ମୋ ବୋଉଲୋ।
ଏବେ ସାର୍ ଗୋଟେ ରିପୋର୍ଟ ଆସିଥିଲା, ସର୍ଭେ ରିପୋର୍ଟ।
ହଁ, ହଁ, ହଁ।
ସେଥିରେ କ୍ଲିଅର ଲେଖା ହେଇଛି, 5% ମହିଳା ମଦ ପିଉଛନ୍ତି ଆଜ୍ଞା।
ମୋ ବୋଉଲୋ।
କଣ ସାର୍?
ଏତେ ବେଳେକେ ସତ କଥା ଜଣା ପଇଲା ଆଉ। ହେ, ଆଗେ ପୁରୁଷ ଲୋକମାନେ ମଦ ପିଉଥିଲେ, ନାରୀମାନେ ବିରୋଧ କରୁଥିଲେ, ଯାଇକିରି ମଦ ଦୋକାନ ଭଙ୍ଗା ଭଙ୍ଗି କରୁଥିଲେ, ଆନ୍ଦୋଳନ କରୁଥିଲେ, ଧର୍ମଘଟ କରୁଥିଲେ। ଆଉ ଇଏ ରମେଶ ଉତ୍ତର କବାଟକୁ ସମସ୍ତେ ସ୍ପିଚ୍ ଦବା ପାଇଁ ଡାକୁଥିଲେ। ଏତେବେଳେ ତ ଦେଖିଲା ବେଳକୁ ମହିଳାମାନେ ପିଆ ପିଇ ଆରମ୍ଭ କରିସାରିଲେଣି। ଆଉ କିଏ କାହିଁ ଦୋକାନ ଭଙ୍ଗା ଭଙ୍ଗି କରିବ, କିଏ କାହିଁକି ଆନ୍ଦୋଳନ ଧର୍ମଘଟ କରିବ, ମତେ ବି କାହିଁକି କିଏ ସ୍ପିଚ୍ ଦେବାକୁ ଡାକିବ?
ସାର୍, ଆପଣ ବୋଧେ ଜାଣିନାହାନ୍ତି। ଆପଣ ତ ଗାଁରେ ରହୁନ୍ତି, ଖବରକାଗଜ ପଢୁନ୍ତୁ ନା ନାହିଁ ମୁଁ ବି ଜାଣିପାରୁନି।
ମୋର 3 ଦିନଟା ପେପର ମଗିଆ ହଉଛି।
ତାହେଲେ ଆପଣ କିଛି ଜାଣୁନାହାନ୍ତି ଆଜ୍ଞା। ସେଇ ସର୍ଭେରେ ଲେଖା ହେଇଛି, ବର୍ତ୍ତମାନ ଗ୍ରାମାଞ୍ଚଳ ଲୋକ ମଦ ପିଆରେ ସହରାଞ୍ଚଳ ଲୋକଙ୍କୁ ଟପିଗଲେଣି। ଆଉ
ତାହେଲେ ଠିକ ବିକାଶ ହଉଛି ସଚ୍ଚି ବାବୁ।
ଗାଁ ଗାଁରେ ବିକାଶ।
ସଚ୍ଚି ବାବୁ, ଏମିତି ଆପଣ ମଦ ପିଇବେ, ବୋହୂ ପିଲା କଣ କରିବ? ସିଏ ବି ମଦ ପିଇବ। ଚାଖଣା ଜୁଟେଇକିରି ଦି ଜଣ ଯାକ ଚିୟର କରିକିରି ତମେ ବିୟର ପିଇବ। ଆରେ ତମ ପିଲା ଉପରେ ୟାର ପ୍ରଭାବ କଣ ପଡିବ? ଆଉ କିଛି ଦିନ ପରେ ସିଏ ବି ମଦ ପିଇକି ତମକୁ ଖିଅର କରିବ।
ନା, ଆମେ ଚାଲାକ ଲୋକ, ଆମେ ସେମିତି କାମ କରିବୁ? ପୁଅ ଶୋଇ ପଇଲା ପରେ ଆମେ ଦି ଜଣ ଯାକ ଚିୟର୍ସ କରୁଛୁ ନା।
ମୋ ବୋଉଲୋ।
ଏ ସାର୍, ସାର୍, ସିଏ ସିଆଡ଼େ ଚାଖଣା ବନେଇ ସାରିବଣି। ଯଦି ବନେଇ ଦେଇଥିବ ମୋ ଉପରେ ଖଣ୍ଡ ପ୍ରଳୟ କରିବ ସାର୍। ମୁଁ ଯାଉଛି ସାର୍, ଆମେ ଦି ଜଣ ମିଶିକି ଟିକେ କରିବୁ। ଯାଉଛି ସାର୍, ନମସ୍କାର।
ସତ୍ୟବାବୁ, ସତ୍ୟବାବୁ।
ଆଜ୍ଞା।
ସତ୍ୟବାବୁ, ଯାହା କରନ୍ତୁ ସେ ଜିନିଷ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ମୋ ବୋଉଲୋ, ହେ ଆମେ ଜୀବନ ସାରା ପରିଶ୍ରମ କରି କରି ଝାଳ ନାଳ ହେଇ ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଶିକ୍ଷକତା କରିକିରି ସମାଜକୁ ଶିକ୍ଷା ଆଡ଼କୁ ଟାଣୁଛୁ, ଆଲୋକ ଆଡ଼କୁ ଟାଣୁଛୁ। ଏ ସରକାର ପୁଳା ପୁଳା ମଦ ଦୋକାନ କରିକି କରୁଛନ୍ତି କ'ଣ? ମାନେ ସମାଜକୁ ବିନାଶ ଆଡ଼କୁ ଟାଣୁଛନ୍ତି। ନା, ଏଇଠି ଗୋଟେ ଦମ୍ଭ ବାନ୍ଧିବାକୁ ପଡ଼ିବ, ଆନ୍ଦୋଳନ କରିବାକୁ ପଡ଼ିବ, ଧର୍ମଘଟ କରିବାକୁ ପଡ଼ିବ। ଯେତେ ରିଟାୟାରମେଣ୍ଟ କର୍ମଚାରୀ ସବୁ ଅଛନ୍ତି ସମସ୍ତଙ୍କୁ ଆଣିକି ଏକାଠେଇ କରିବି, ବ୍ଲକ ଅଫିସ ମୁହଁରେ ଧାରଣା ଦେବି, ଦେଖିଆ କେମିତି ସରକାର ମଦ ବିକିବେ।